କେନ୍ଦୁଝର ଏସ୍ପି ଅଫିସ ଘେରିଲା ବିଜେପି। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ବିଡ଼ିଓଙ୍କ ଝଗଡ଼ା ନେଇ ପୁଲିସ ତାଙ୍କୁ ଗିରଫ କରିଛି। ବ୍ଲକ ସର୍କୁଲାରକୁ ଅବମାନନା କରି ଜଣେ ଲୋକପ୍ରତିନିଧିଙ୍କୁ ଗିରଫ କରିଥିବା ଅଭିଯୋଗ କରିଛି ବିଜେପି। ଏହା ସହ ତିଳେଇବଣି ବିଡ଼ିଓଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହ ବିଧାୟକଙ୍କୁ ମୁକ୍ତ କରିବାକୁ ଦାବି କରିଛି ବିଜେପି। ଏନେଇ ସାରା ରାଜ୍ୟରେ ଏସ୍ପି ଅଫିସ ଘେରାଉ କରୁଛି ବିଜେପି। ଏହାର ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିଛି କେନ୍ଦୁଝର ଜିଲ୍ଲା ବିଜେପି। ସ୍ଥାନୀୟ ଶହୀଦ ଭବନରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରା ଆସି ଏସ୍ପି ଅଫିସ ଘେରାଉ କରିଥିଲେ। ଆଦିବାସୀ ବିରୋଧୀ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନାରା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେବଗଡ଼ର ବିଧାୟକ ସୁଭାଷ ପାଣିଗ୍ରାହୀ, ଯିଏକି ଜଣେ ଜନପ୍ରିୟ ନେତା ଏବଂ ସିଏ ପ୍ୟାନେଲ୍ ଅଫ୍ ଚେୟାରରେ ମଧ୍ୟ ତାଙ୍କୁ ବାଚସ୍ପତି ନିଯୁକ୍ତି ଦେଇଛନ୍ତି। ସିଏ ବାଚସ୍ପତିଙ୍କ ଚେୟାରରେ ବସିକି ବିଧାନସଭାକୁ ପରିଚାଳନା କରୁଥିବା ଜଣେ ଅମାୟିକ ବ୍ୟକ୍ତିତ୍ୱ ତାଙ୍କର ଅଛି। ଜଣେ ବିଧାନସଭାର ସଦସ୍ୟ ବା ପ୍ରତିନିଧି ବୁକ୍ ସର୍କୁଲାର 47କୁ ଆଧାର କରି ଅଧିକାରୀମାନଙ୍କର ସହିତ ଅନେକ ସମୟରେ ବିକାଶମୂଳକ କାମରେ ଚର୍ଚ୍ଚା ଆଲୋଚନା କରିଥାନ୍ତି। କିନ୍ତୁ ତିଲେଇବଣି, ଦେବଗଡ଼ ଜିଲ୍ଲାର ତିଲେଇବଣିର ବିଡ଼ିଓ ମହାଶୟ ତାଙ୍କୁ ତାଙ୍କ ସହିତ କଥା ନ ହେବା ଏବଂ ତାଙ୍କୁ ଓଲଟା ଯେତେବେଳେ ଦୁଇ ତିନୋଟି ଗାଁରେ ଦେଖାଦେବା ବୋଲି କହିକିରି ପାଞ୍ଚଟି ସ୍ଥାନରେ ଯାଇକି ତାଙ୍କୁ ନେଇକି ପହଞ୍ଚେଇକି ଯେଭଳି ଭାବରେ ତାଙ୍କର ସହିତ ମାନେ ଦୁର୍ବ୍ୟବହାର କଲେ, ନିଜେ ବିଧାୟକ ସୁଭାଷ ପାଣିଗ୍ରାହୀ କ୍ଷୁବ୍ଧ ହେଲେ, ତାଙ୍କୁ ଧମକ ବି ଦେଲେ, ମିସବିହେଭ୍ କଲେ। ସେଥିପାଇଁ ସିଏ ଦେବଗଡ଼ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲେ। କିନ୍ତୁ ତାର 3 ଘଣ୍ଟା ପରେ ଯେତେବେଳେ ବିଡ଼ିଓ ଦ୍ୱିତୀୟ ପକ୍ଷ ହିସାବରେ ଏଫଆଇଆର୍ ଦେଲେ, ତାଙ୍କ କଥାକୁ ଗ୍ରହଣ କରିକି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଏବଂ ବିଜୁ ଜନତା ଦଳର କଥାରେ ପଡ଼ିକିରି ମାନ୍ୟବର ବିଧାୟକଙ୍କୁ ତାଙ୍କର ଭୁବନେଶ୍ୱରର ବାସଭବନରୁ ଆରେଷ୍ଟ କରିବା ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଜଣେ ବିଧାୟକ ତାଙ୍କୁ ନୋଟିସ୍ କରିଥାନ୍ତେ, ଆଲୋଚନା କରିକିରି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଦି ସହଯୋଗ କରିନଥାନ୍ତେ, ତାଙ୍କୁ ଆରେଷ୍ଟ କରିବାର ପରମ୍ପରା ଅଛି। କିନ୍ତୁ ଏହାକୁ ଅନ୍ୟାୟ ଭାବରେ ବିଜୁ ଜନତା ଦଳ ସରକାର ଆଜି ଯେଭଳି ଭାବରେ ତାକୁ ଅନ୍ୟାୟ ଭାବରେ ଆରେଷ୍ଟ କରିଛନ୍ତି, ତାର ପ୍ରତିବାଦରେ ଏବଂ ଯେଉଁ ସଙ୍ଗୀନ ଦଫା ମିଛଟାରେ ଲଗେଇଛନ୍ତି, ତାହାର ପ୍ରତିବାଦରେ ଆଜି ଆମର ସାରା ଓଡ଼ିଶାରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି, ସେ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ତରଫରୁ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ଆମେ ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଏବଂ ତିଲେଇବଣି ବିଡ଼ିଓ, ଯିଏକି ଜଣେ ବିଜୁ ଜନତା ଦଳର ବିଡ଼ିଓ, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସରପଞ୍ଚ ଥିଲେ ବିଜୁ ଜନତା ଦଳର ସହଯୋଗରେ। ଏଣୁ ସିଏ ସେଥିରେ ପ୍ରମାଣିତ ହେଉଛି ଯେ ସେ ବିଜେଡ଼ିର ଲୋକ। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଭଳି ଜଣେ ଲୋକଙ୍କୁ ସହଯୋଗ କରିବା, ଅର୍ଥାତ୍ ବିଜୁ ଜନତା ଦଳର ସମସ୍ତ ଅଧିକାରୀ ଯେଭଳି ଭାବରେ ଆଜି ଜଣେ ଜଣେ ସଦସ୍ୟ ହିସାବରେ କାମ କରୁଛନ୍ତି, ତାର ପ୍ରତିବାଦ ଆଉ ଅନ୍ୟାୟ, ଅନୀତି, ଅତ୍ୟାଚାର, ଆଦିବାସୀଙ୍କୁ ଶୋଷଣ ଯେଭଳି ଭାବରେ ଆଜି ସାରା ଓଡ଼ିଶାରେ କରାହେଉଛି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଦିବାସୀଙ୍କୁ ଶୋଷଣ କରାହେଉଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବାରେ ତାଙ୍କୁ ସହଯୋଗ କରୁଛନ୍ତି। ସେ କାରଣରୁ ଏ ଅନ୍ୟାୟ ପ୍ରତିବାଦରେ ଆଜି ଆମେ ଏଠି ରାଲି କରି ଏଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହାର ଉତ୍ତର ନ ଦେବେ, ଜବାବ ନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆହୁରି ଅଧିକ ଆନ୍ଦୋଳନ ତୀବ୍ରତର କରିବ।